ଦେହ ଭଲ ଅଛି? ହଁ।
ଗତକାଲି କେନ୍ଦ୍ରାପଡା ଜିଲ୍ଲା ପଟ୍ଟାମୁଣ୍ଡାଇ ମୁଖ୍ୟ ବଜାର ମଝିରେ ଥିବା ମୟୂରୀ ଡ୍ରେସ୍ ଦୋକାନରେ ହଠାତ୍ ନିଆଁ ଲାଗିଯାଇଥିଲା। ଫଳରେ ଦୋକାନ ଭିତରେ ଥିବା ସମ୍ପୂର୍ଣ୍ଣ କପଡ଼ା ଜଳିପୋଡ଼ି ପାଉଁଶ ହୋଇଯାଇଛି। ଏହାସହ ପାଖରେ ଥିବା ମୋବାଇଲ ଦୋକାନ ଓ ପତଞ୍ଜଳି ଦୋକାନ ଆଂଶିକ ପୋଡ଼ିଯାଇଛି। ସ୍ଥାନୀୟ ଲୋକେ ଖବର ଦେବା ପରେ ଘଟଣାସ୍ଥଳରେ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ହେଲେ ସେତେବେଳକୁ ସମ୍ପୂର୍ଣ୍ଣ ଭାବେ ଅଗ୍ନିକାଣ୍ଡ ଘଟି ଲକ୍ଷାଧିକ ଟଙ୍କାର କପଡ଼ା ପୋଡ଼ି ପାଉଁଶ ହୋଇଯାଇଛି। ସର୍ଟ ସର୍କିଟ୍ ଯୋଗୁଁ ନିଆଁ ଲାଗିଥାଇପାରେ ବୋଲି ଅଗ୍ନିଶମ ବିଭାଗ ତରଫରୁ ଅନୁମାନ କରାଯାଉଛି।
ଆମେ ହଠାତ୍ ଖବର ପାଇଲୁ ପଟ୍ଟାମୁଣ୍ଡାଇ ସହର ହରିହର ବଜାରରେ ଅଗ୍ନିକାଣ୍ଡ ଘଟିଅଛି। ଆସିକି ସାଙ୍ଗେ ସାଙ୍ଗେ ଫାଷ୍ଟ ଟର୍ଣ୍ଣଆଉଟ୍ ଚାଳନା କରିକି ନିଆଁ ଲିଭା, ତା ସାଙ୍ଗେ ସାଙ୍ଗେ ସେକେଣ୍ଡ ଟର୍ଣ୍ଣଆଉଟ୍ ଗାଡ଼ି ଆସିକିରି ପମ୍ପ ଲଗେଇକିରି ଆମେ ନିଆଁ ଲିଭା କାର୍ଯ୍ୟ ଜାରି ରହିଛି। କ୍ଷୟକ୍ଷତି ମାନେ ସମ୍ପୂର୍ଣ୍ଣ ଗୋଟେ ଡ୍ରେସ୍ ଦୋକାନ ନଷ୍ଟ ହୋଇଯାଇଛି ଏବଂ ଆଂଶିକ କ୍ଷତି ହେଇଛି ଗୋଟେ ମୋବାଇଲ ଦୋକାନ ଏବଂ ତା ସହିତ ପତଞ୍ଜଳି ଯୋଗ ଦୋକାନର ସିଲିଂ ଫିଲିଂରେ ଆଂଶିକ କ୍ଷତି ହେଇଛି।
କ'ଣ କାରଣ କ'ଣ ହେଇଥିବ?
କାରଣ ଅନୁମାନ କରାଯାଉଛି, ସମୟ ସାପେକ୍ଷ ତାର ଆମେ ଚିନ୍ତା କରିବୁ କ'ଣ କେଉଁଥିପାଇଁ ହେଇଛି। କିନ୍ତୁ ଯାହା ଆମେ ଅନୁମାନ କରୁଛୁ, ଅନୁସନ୍ଧାନ କରୁଛୁ, ଡ୍ୟୁ ଟୁ ସର୍ଟ ସର୍କିଟ୍।
କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇରୁ ଧୀରେନ୍ଦ୍ର ମଲ୍ଲିକଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍।
ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।